ମାନି ନେଉଛନ୍ତି ପୁଅଙ୍କର ଏଇଟା ଆତ୍ମହତ୍ୟା ଥିଲା?
ବାଧ୍ୟ ହେଉଛି ମାନିବା ପାଇଁ।
ଆଚ୍ଛା, କିନ୍ତୁ ସନ୍ତୁଷ୍ଟ ନାହାନ୍ତି ଆପଣ?
ଯାହା ହେଇଥିବ ସେ ଭଗବାନଙ୍କ ଉପରେ ଆମେ ନିର୍ଭର କରୁଛୁ। ଆଉ
କିନ୍ତୁ ଜାଣିଶୁଣି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି? ଜାଣିଶୁଣି ଏମିତି କରିଦିଆଯାଇଛି ଭାବୁଛନ୍ତି?
ଜାଣି ଶୁଣି ବୋଲେ ସେ ମ୍ୟାଡ଼ାମ ଏ ଭିତରେ ଫସେଇ ଦେଇଛି ପୁଅକୁ।
ଯେତେବେଳେ ଅପହରଣ ପାଇଁ ୨ କୋଟି ଟଙ୍କାର ଡିମାଣ୍ଡ ହେଲା, ସେତେବେଳେ କମିଶନର କହିବା କଥା ଯେ ଏସବୁ ଜିନିଷ ବୋଧହୁଏ ସେତେବେଳେ ଥିଲା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆକ୍ଚୁଆଲି ଯେତେବେଳେ ୨ କୋଟି ଟଙ୍କା କଥା ଉଠିଲା, ଆପଣ କେସ୍ କଲେ, ଆସିଲେ ଥାନାକୁ?
ଆଜ୍ଞା।
କାହିଁକି ଆଗରୁ କାହିଁ ଆସିଲେନି?
ଆଗରୁ ମୋ ସ୍ୱାମୀ ଯେହେତୁ ତାଙ୍କ ଜବତରେ ଥିଲେ, ମାରିଦେବେ ବୋଲି ଧମକ ଦେଇଥିଲେ। ସେଥିପାଇଁ ଭୟରେ କିଛି କରୁନଥିଲୁ।
ମ୍ୟାଡ଼ାମ୍, ଆଜି ଯେଉଁ କମିଶନର ଯେଉଁ କଥା କହିଲେ ଯେ ଏହା ଧଳା ଗାମୁଛାରେ ଗୁଡ଼େଇ ହେଇକି ସ୍ୱାମୀ ଆତ୍ମହତ୍ୟା କଲେ, ଆପଣ ସେ କଥାକୁ ଗ୍ରହଣ କରିପାରୁଛନ୍ତି?
ନା।
ଗ୍ରହଣ କରିପାରୁନାହାନ୍ତି। ଆପଣ କ'ଣ ଆଶା ରଖୁଛନ୍ତି ଏବେ? ପୋଲିସ ତ ଏମିତି ଏକ ଷ୍ଟେଟମେଣ୍ଟ ଦେଇସାରିଲାଣି।
ମ୍ୟାଡ଼ାମ୍ ଏସବୁ କରିଛନ୍ତି ବୋଲି ଆମେ ଭାବୁଛୁ, ଲୋକ ଲଗେଇ।
ମ୍ୟାଡ଼ାମ୍ ଲୋକ ଲଗେଇ ତାମାନେ ହତ୍ୟା କରିଦେଇଛନ୍ତି। ଏହାକୁ ପୋଲିସ ଏକ ଆତ୍ମହତ୍ୟାର ରୂପରେଖ ଦେଉଛି।
ସେ କଥା ତ କହିପାରୁନୁ ଆମେ, କିନ୍ତୁ ଭାବୁଛୁ ମ୍ୟାଡ଼ାମ୍ ଲୋକ ଲଗେଇ ମାରିଦେଇଛନ୍ତି।
ଆଜି ଭିତରେ ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
କାଗଜପତ୍ର ଦରକାର ଥିଲା, ସେଥିପାଇଁ ଡାକିଥିଲେ।
ଆପଣ କ'ଣ କାଗଜପତ୍ର ପାଇଁ ଆସିଥିଲେ?
ନା, ସେ କ'ଣ ଡକ୍ୟୁମେଣ୍ଟସ୍ ବାହାରିବା ପାଇଁ ଡାକିଥିଲେ।
କୋଉଠି ନା କୋଉଠି ବିଦ୍ୟାଧର ଏବେ ଚାହୁଁଥିବେ ନ୍ୟାୟ ପାଇଁ। ଆପଣ ତାଙ୍କ ସ୍ତ୍ରୀ, କେଇ ଦିନ ହୋଇଥିଲା ବାହାଘର, ଆପଣଙ୍କୁ କେମିତି ଲାଗୁଛି ଏବେ? କେମିତି ମାନେ ଆପଣଙ୍କୁ ଲାଗୁନି ଆପଣଙ୍କ ସ୍ୱାମୀ ପ୍ରତି ଅନ୍ୟାୟ ହେଉଛି?
ଲାଗୁଛି ତ ବହୁତ ଅନ୍ୟାୟ ହେଉଛି।
ସ୍ୱାମୀ ଯେତେବେଳେ ଏତେ ସବୁ କଥାରେ ସାମିଲ ଥିଲେ, ବାପା ମା ହୁଏତ ଜାଣିପାରିନଥିବେ, ଆପଣ ତ ତାଙ୍କ ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ, କହିଁ ନା କାହିଁ ଆପଣ ଏ କଥା ଟିକେ ସୁରାଗ ପାଇଥିଲେ କି?
ନା, ଏସବୁ କିଛି ସୁରାଗ ପାଇନି, ମୁଁ ଏସବୁ କିଛି ଜାଣିନଥିଲି।
ଜ୍ୟୋତ୍ସ୍ନା, ଯେଉଁ ଜ୍ୟୋତ୍ସ୍ନାଙ୍କ ନାଁରେ ଅଭିଯୋଗ ଆସୁଛି, କେବେ ତାଙ୍କ କଥା ସ୍ୱାମୀଙ୍କ ମୁହଁରୁ ଶୁଣିଥିଲେ?
ନା।
କେବେ ଶୁଣି ନାହାନ୍ତି। ଏବେ କେଉଁ କଥାକୁ ବେସ୍ କରିକି ଆପଣ କହୁଛନ୍ତି ଯେ ସବୁ ମ୍ୟାଡ଼ାମ୍ ଉପରେ ଛାଡ଼ି ଦେଉଛନ୍ତି?
ଏବେ ଯେହେତୁ ଏତେ ସବୁ ହେଲାଣି, ସେ ମ୍ୟାଡ଼ାମଙ୍କ ନାଁ ହିଁ ଉଠିଲା ନା, ସେ କାଗଜପତ୍ର ସବୁ ଦେଇକି ସ୍ୱାମୀ ମରିବାର ତ ସେ ଭଡ଼ାରେ ଯାଉଥିଲେ ନା, ମୁଁ କହିଲି ମୁଁ କୁଆଡ଼େ ଯାଉଛି ନା ମ୍ୟାଡ଼ାମଙ୍କ ଭଡ଼ାରେ ଯାଉଛି ବୋଲି କହିଲେ। ହେଲେ ମ୍ୟାଡ଼ାମ କିଏ କିଏ ମୁଁ ଚିହ୍ନିନି ନା ଜାଣିନି, ତାଙ୍କୁ ଦେଖିନଥିଲି।
କେବେ ବିଦ୍ୟାଧରଙ୍କ ମୋବାଇଲରେ ଆପଣ ସେ ମ୍ୟାଡ଼ାମଙ୍କ ଫଟୋ ଦେଖିନାହାନ୍ତି?
ନା, ମୁଁ କେବେ ତାଙ୍କ ଫଟୋ ଦେଖିନି।
ଏବେ କ'ଣ ମ୍ୟାଡ଼ାମ୍ ଆଶା ରହିବ? ଲାଷ୍ଟକୁ ଗୋଟିଏ ପଦରେ କହିବେ, କ'ଣ ଆଶା ରହିବ ଏବେ?
ଆଶା ରହିବ ଯେ ମୋ ସ୍ୱାମୀକି ଯିଏ ବି ହତ୍ୟା କରିଛି, ମ୍ୟାଡ଼ାମ ମିଶିକି ଯେଉଁ ଲୋକ ଲଗେଇ ହତ୍ୟା କରିଛନ୍ତି, ତାଙ୍କୁ ବି ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଉପଯୁକ୍ତ ଦଣ୍ଡ ଦିଆଯାଉ ତାଙ୍କୁ।
ମନେ ପଡ଼ୁଛି ସ୍ୱାମୀଙ୍କ କଥା ଏବେ?
ବହୁତ ମନେ ପଡ଼ୁଛି।
ଯେମିତିକି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଥିଲେ ଆମ ସହିତ, ବିଦ୍ୟାଧରଙ୍କ ଧର୍ମପତ୍ନୀ, ଯାହାଙ୍କୁ ୨ କୋଟି ଟଙ୍କା, ବିଦ୍ୟାଧରଙ୍କ ବଦଳରେ ୨ କୋଟି ଟଙ୍କା ମଗାଯାଇଥିଲା। କିନ୍ତୁ ପୋଲିସ ସୂଚନା ଦେଉଥିଲେ ଯେ ଏ ଟଙ୍କା ସେତେବେଳେ ମଗାଯାଇଥିଲା ଯେତେବେଳେ ଆତ୍ମହତ୍ୟା ବିଦ୍ୟାଧର କରିସାରିଥିଲେ, ଆଉ ଅପହରଣକାରୀମାନେ ତାକୁ ଆଣି ଗୋଟେ ସିନ୍ର ରିକ୍ରିଏସନ୍ କରୁଥିଲେ। ଆପଣ ଧର୍ମପତ୍ନୀଙ୍କଠୁ ଶୁଣୁଥିଲେ, ଆପଣ ଶୁଣୁଥିଲେ ତାଙ୍କ ପିତାଙ୍କଠାରୁ। ସେମାନେ ଆସିଥିଲେ ବଡ଼ଗଡ଼ ଥାନା, ଯେଉଁଠି କ'ଣ ଆଲୋଚନା ହେଉଥିଲା ଆଉ ଆଗକୁ କ'ଣ ପଦକ୍ଷେପ ରହିବ। ବୋଧହୁଏ ଆଶା ରଖିଥିଲେ କିଛି ଅଲଗା, ଏବେ ତାଙ୍କୁ ନ୍ୟାୟ ମିଳିଛି କିଛି ଅଲଗା। ସେ ସିଧାସଳଖ ତ କହିପାରୁନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି କହୁଛନ୍ତି ଯେ ଏଭଳିଆ ଷ୍ଟେଟମେଣ୍ଟରେ, ପୋଲିସର ଏଭଳିଆ ଷ୍ଟେଟମେଣ୍ଟରେ ବୋଧହୁଏ ବାପା ମା, ଧର୍ମପତ୍ନୀ କେହି ସୁଖରେ ନାହାନ୍ତି, କେହି ଶାନ୍ତିରେ ନାହାନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେ ଚିତ୍ର, ଯେତେବେଳେ ବାଣପୁରରୁ ଏଭଳିଆ ଜଜମେଣ୍ଟ ଶୁଣିବା ପରେ ବାପା ମା, ସାନ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ଆସିଥିଲେ ବଡ଼ଗଡ଼ ଥାନା ଅଞ୍ଚଳକୁ ଡକ୍ୟୁମେଣ୍ଟ ଦେବା ପାଇଁ। ସିଏ ତାଙ୍କ କହିବା ମୁତାବକ ଡକ୍ୟୁମେଣ୍ଟ କିଛି ଦରକାର ଥିଲା, କଲ୍ର ଯାଞ୍ଚ କିଛି କରିବାର ଥିଲା, ସେଥିପାଇଁ ସେମାନେ ଆସିଥିଲେ ବଡ଼ଗଡ଼ ପୁଲିସ ପାଖକୁ, ଥାନାକୁ ଆସିଥିଲେ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ଯେତିକି ଦେଖିବାକୁ ମିଳୁଥିଲା ଅସନ୍ତୋଷର ଭାବ ରହିଛି, କାହିଁକି ନା ନିଜ ସ୍ୱାମୀ ପ୍ରତି ଠିକ୍ ନ୍ୟାୟ ହେଇନି ବୋଲି ଧର୍ମପତ୍ନୀ କହୁଛନ୍ତି, ନିଜ ପୁଅ ପ୍ରତି ନ୍ୟାୟ ହେଇନି ବୋଲି ବାପା କହୁଛନ୍ତି। ତେବେ ଆଗକୁ ପୋଲିସର କ'ଣ ପଦକ୍ଷେପ ରହିବ, କେବେ ଧରା ପଡ଼ିବେ ଯେଉଁ ୪୨୦ ଜ୍ୟୋତ୍ସ୍ନାଙ୍କ କଥା ଉଠୁଛି, ଯେଉଁ ମ୍ୟାଡ଼ାମ୍ ଚାକିରିର ଠକେଇ କରିଥିଲେ ଆଉ କୋଟି କୋଟି ଟଙ୍କା ଲୁଟି ନେଇଥିଲେ, ସେ ମ୍ୟାଡ଼ାମ୍ କେବେ ଧରା ପଡ଼ିବ, ଏ ଘଟଣାର ସବୁକିଛି ପର୍ଦ୍ଦାଫାଶ କେବେ ହେବ, କେବଳ ସମୟ ଅନୁସାରେ ଆମେ ଦେଖିବା ବାକି ରହିଲା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜୁଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।